ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ହସୁଥିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସ ବାଣ୍ଟୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଗୋଟେ ଛୋଟ କଥାଟେ ମୁଁ କହିବି। ଆଗକୁ ଦୀପାବଳି ଆସୁଛି। ଦୀପାବଳିରେ ସମସ୍ତଙ୍କ ଘରେ ଏମିତି ଗୋଟେ ଜିନିଷ ରହିଥାଏ, ଯେଉଁ ଜିନିଷ କି ମା ମହାଲକ୍ଷ୍ମୀ ଭଲ ପାଆନ୍ତି ନାହିଁ, କିନ୍ତୁ ଆମ ଘରେ ସେ ଜିନିଷର ବହୁତ ଆବଶ୍ୟକତା ରହିଛି। ପ୍ରତ୍ୟେକ ଲୋକ ଜାଣିଥିଲେ ମଧ୍ୟ ସେ ଜିନିଷକୁ ଘରେ ରଖିଥାନ୍ତି। ସେଭଳି ଜିନିଷକୁ ଅତି କମ୍ରେ ଧନତେରସ ଦୀପାବଳି ପୂଜା ପୂର୍ବରୁ ଆମେ ଘରୁ ବାହାର କରିଦେବା ଜରୁରୀ। ସେ ଜିନିଷଟି ଘରେ ଘରେ ଥାଏ, ପ୍ରତ୍ୟେକ ଘରେ ଆମେ ଆବଶ୍ୟକତା ଭାବିକି ତାକୁ ରଖିଥାଏ, କିନ୍ତୁ ମହାଲକ୍ଷ୍ମୀ ସେ ତାକୁ ଭଲ ପାଆନ୍ତିନି, ଧନ କୁବେର ମଧ୍ୟ ତାକୁ ଭଲ ପାଆନ୍ତି ନାହିଁ। ମହାଲକ୍ଷ୍ମୀଙ୍କ ଉର୍ଜାକୁ ତାହା ଖଣ୍ଡିତ କରାଏ। ସେଥିପାଇଁ ସେ ଜିନିଷକୁ ଆମେ ଘରୁ ବାହାର କରିଦେଲେ ମହାଲକ୍ଷ୍ମୀଙ୍କର ଆସିବାର ବାଟ ଫିଟିଯାଏ, ଧନ କୁବେରଙ୍କର ଆସିବାର ବାଟ ଫିଟିଯାଏ। ଦୀପାବଳି ପୂଜା ଆମେ କାହିଁକି କରେ ବୁଝିଲେ ନା? କେବଳ ଦୀପାବଳି ପୂଜା କରାଯାଏ ମା ମହାଲକ୍ଷ୍ମୀଙ୍କୁ ଘରକୁ ଆକର୍ଷଣ କରିବା ପାଇଁ। କାରଣ ମନାଯାଏ ଏହି ସମୟରେ ମହାଲକ୍ଷ୍ମୀ ମର୍ତ୍ତ୍ୟରେ ବୁଲୁଥାନ୍ତି, ଘରେ ଘରେ ବିଚରଣ କରନ୍ତି, ଦୁଆରେ ଦୁଆରେ ଯିବା ଆସିବା କରନ୍ତି। ଘରର ଶୁଦ୍ଧତା, ଘରର ଚେତନା, ଘରର ଶାଳୀନତା ଦେଖିଲେ ସେ ଘର ଭିତରକୁ ପ୍ରବେଶ କରିଯାଆନ୍ତି। ଏବଂ ଦୀପାବଳିରେ ମା ମହାଲକ୍ଷ୍ମୀ ଯାହା ଘରକୁ ପ୍ରବେଶ କରନ୍ତି, ତା ଘରେ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ ସବୁକିଛି ରୁହେ। ବର୍ଷ ସାରା ଘରେ ଉର୍ଜାବାନ ରୁହେ, ବର୍ଷ ସାରା ଘର ସୁଖ ଶାନ୍ତିରେ ଭରି ରୁହେ, ଐଶ୍ୱର୍ଯ୍ୟରେ ଭରି ରୁହେ। ତେଣୁ ଆମେ ପ୍ରଥମେ ସମସ୍ତେ ପ୍ରେୟାର କରିବା, ପ୍ରାର୍ଥନା କରିବା, ମା ଲକ୍ଷ୍ମୀ ଆମ ଘରକୁ ନିଶ୍ଚିନ୍ତ ପ୍ରବେଶ କରିଯାଆନ୍ତୁ, ଧନ କୁବେର ତାଙ୍କ ସାଙ୍ଗରେ ନିଶ୍ଚିନ୍ତ ଆସନ୍ତୁ, ପ୍ରଭୁ ବିଘ୍ନରାଜ ଆମ ଘରକୁ ନିଶ୍ଚିନ୍ତ ଆସନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ହର ପାର୍ବତୀ ଆମ ଉପରେ ଦୟା ରଖିଥାନ୍ତୁ। ଯିଏ ଯେଉଁ ଈଶ୍ୱର ଗୁରୁ ଦେବତାଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କର ଏଇନା ଘରକୁ ଆସିବା ସମୟ। କାରଣ ଦେବୀ ପକ୍ଷ, ଦେବୀ ପକ୍ଷମାନଙ୍କରେ ଲକ୍ଷ୍ମୀଙ୍କ ଶକ୍ତି ଥାଏ। ଦେଖନ୍ତୁ, ଦୁର୍ଗା, ତାପରେ ଲକ୍ଷ୍ମୀ, ତାପରେ କାଳୀ। ସିଜିନ୍ ଅନୁସାରେ ଏଇ ଦେଢ଼ ମାସ ଭିତରେ ସମସ୍ତେ ପୂଜା ପାଉଛନ୍ତି। ଦୁର୍ଗା, ଲକ୍ଷ୍ମୀ, କାଳୀ ସମସ୍ତଙ୍କ ଏନର୍ଜି ସମାନ ବୋଲି କୁହାଯାଏ। ସମସ୍ତଙ୍କ ଭିତରେ ମାତୃଶକ୍ତି ରହିଛି, ଦୈବୀ ଶକ୍ତି ରହିଛି, ମା ଲକ୍ଷ୍ମୀଙ୍କର କରୁଣା ଭାବନା ରହିଛି। ଏ ତିନି ଜଣ ଇନଡାଇରେକ୍ଟଲି କେଉଁଠି ନା କେଉଁଠି ଲକ୍ଷ୍ମୀଙ୍କ ସହ ଯୋଡ଼ା ହେଇଛନ୍ତି। ମା ସରସ୍ୱତୀ ସମସ୍ତଙ୍କ ଭିତରେ ରହିଛନ୍ତି। ସରସ୍ୱତୀ ଯେଉଁଠି ଶୁଦ୍ଧି ଥାନ୍ତି, ସେଠି ଲକ୍ଷ୍ମୀ ଆସିଥାନ୍ତି। ଯେଉଁଠି ସରସ୍ୱତୀ ଅଶୁଦ୍ଧି ହୁଅନ୍ତି, ସେଠୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ଏଇଟା ବହୁତ ଗହନ କଥା। ମୁଁ ଆଉ କେଉଁ ଭିଡ଼ିଓରେ ଯଦି ଆପଣମାନେ ପଚାରିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ତା ବିଷୟରେ କହିବି। ଏବେ ତ କ'ଣ ସେ ଜିନିଷ ମୁଁ ତ କହିବି। ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଯେଉଁ ଚିହ୍ନଟି ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ଲିଙ୍କ୍କୁ ଯାଇ ଅନ୍ୟ ଚ୍ୟାନେଲ୍ ଦେଖନ୍ତୁ, ସେଇ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବଂ ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା ଯଦି ସାତ୍ତ୍ୱିକ ଉପାୟରେ କରାଇବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ଚାହୁଁଛନ୍ତି, ବା ଆପଣଙ୍କର ଜାତକ ଡେଟ୍ ଅଫ୍ ବାର୍ଥ କିଛି ନାହିଁ, ତଥାପି ସମସ୍ୟା କ'ଣ, ସମସ୍ୟା କହିକି ମଧ୍ୟ ଆପଣ ପ୍ରତିକାର ପାଇପାରିବେ, ତେବେ ମ୍ୟାନେଜର ବାବୁଙ୍କ ଫୋନ୍ ନମ୍ବର ଅଛି, ଅଫିସକୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ କଥା ଗୁଡ଼ିକ ଆଡ଼କୁ। ଦେଖନ୍ତୁ, ଦୀପାବଳି ସମୟରେ ଘରେ ଯଦି ଭଙ୍ଗା କ୍ରକରି କିଛି ଅଛି, କ୍ରକରି ଅର୍ଥ ଆମେ କ'ଣ କରେ, ଯାହାହେଲେ ଆମେ ଘରର ମାନେ ଗୃହିଣୀମାନେ, କପ୍ଟା ଟିକେ ଛାଡ଼ି ଯାଇଛି କିନ୍ତୁ ଲୋଭରେ ତାକୁ ଫିଙ୍ଗେନି, ଗିନା ଟିକେ ଫାଟିଯାଇଛି ତାକୁ ଆମେ ଲୋଭରେ ଫିଙ୍ଗେନି, ଏଇଟା ଏମିତି ବ୍ୟବହାର କରାହେବ, ସେଇଟା ସେମିତି, ହଁ ମ ପିଲା ଏଇଥିରେ ଖାଇଦେବେ, ଏଇ ଜିନିଷ ଭାବିକି ଆମେ ରଖିଥାଏ। ଦେଖନ୍ତୁ ମା' ମାନେ, ଆମ ସମୃଦ୍ଧିର ପ୍ରତୀକ କ'ଣ? ଆମେ ଜୀବନରେ କ'ଣ ବ୍ୟବହାର କରୁଛେ? କୋଟି କୋଟି ଟଙ୍କା ଆମେ ଇନକମ୍ କଲେ ବି ଭଲ ସେଇ ଡ୍ରେସ୍ ଖଣ୍ଡେ ପିନ୍ଧୁଛେ, ଭଲ ବାସନରେ ଟିକେ ଖାଉଛେ, ଭଲ ଖାଦ୍ୟ ଟିକେ ଖାଉଛେ। ତା ଛଡ଼ା ଜୀବନରେ ଆଉ କ'ଣ? କୋଟିଏ ଟଙ୍କା ଆପଣଙ୍କ ପାଖରେ ଥିଲେ ବି ଆପଣ କେଉଁ ଜିନିଷକୁ ନେଇକି ଯାଉଛନ୍ତି? ମୁଁ ହୁଏ କି ଆପଣ ହୁଅନ୍ତୁ, କେଉଁ ଜିନିଷକୁ ଅନୁଭବ କରୁଛେ? ତେଣୁକରି ଫଟା ବାସନରେ ଖାଆନ୍ତୁନି। ସମୃଦ୍ଧିର ପ୍ରତୀକ ଫଟା ବାସନ, ଗିନା, ଗ୍ଲାସ୍, ପ୍ଲେଟ୍, କପ୍ ଯାହା ବି ଅଛି ତାକୁ ଫିଙ୍ଗି ଦିଅନ୍ତୁ, ନହେଲେ ରିମଡ଼ିଫାଏ କରି ସେଥିରେ ଗଛ ଲଗେଇ ଦିଅନ୍ତୁ ବା ଅନ୍ୟ କୌଣସି ଡେକୋରେସନ୍ ଜିନିଷ ଅଠା ଦେଇକି ତିଆରି କରିପାରନ୍ତି।
ଖାଇବାରେ ତ କେବେ ବ୍ୟବହାର କରନ୍ତୁନି। ଦେଖନ୍ତୁ, ନେଗେଟିଭ୍ ଉର୍ଜା ବହୁତ କାମ କରେ। ପ୍ରଥମେ ଭାବିଲେ, ଯେତେବେଳେ ଗୋଟେ ଟିକେ ଫାଟି ଯାଇଥିବ କପ୍ଟା ଆପଣ ନିଅନ୍ତି, ପ୍ରଥମେ କ'ଣ ମୁଣ୍ଡରେ ପଶେ? ଚା ଟିକେ ନେଉଛନ୍ତି, ଚାକୁ ନଜର ଯାଏନି, ଫଟା କପ୍କୁ ନଜର ଯାଏ। ଆପଣ ଭାବନ୍ତି, ଭଙ୍ଗା କପ୍ଟା ସମସ୍ତଙ୍କୁ ଭଲରେ ଦେଲି, ଭଙ୍ଗା କପ୍ରେ ପିଉଛି ଭାବନ୍ତି, ପୁଣି ଲୋଭବଶତଃ ପିଅନ୍ତି। ତେଣୁ ତାକୁ ସାଇଡ଼୍ କରିଦିଅନ୍ତୁ। ଦ୍ୱିତୀୟ କଥା, କାଚର ମିରର ଯଦି ଆପଣଙ୍କ ଘରେ କେଉଁଠି ବି ଅଛି, ତାହା ଯଦି ରଙ୍ଗ ଛାଡ଼ି ଯାଇଛି, ଦେଖନ୍ତୁ, ଦର୍ପଣ ହେଉଛି ଜଳର ପ୍ରତୀକ। ପୂର୍ବ ଯୁଗରେ ଲୋକମାନେ ଜଳରେ ମୁହଁ ଦେଖୁଥିଲେ। ତେଣୁ ସାଇନ୍ସ ରିସର୍ଚ୍ଚ ପରେ ଜଳକୁ ଅନୁକରଣ କରି ଦର୍ପଣ ତିଆରି ହେଇଛି। ଜଳ ଦର୍ପଣ ମଧ୍ୟ ଲୋକ କହୁଥିଲେ। ତେଣୁ ଦର୍ପଣରେ ଯଦି ଆପଣ ମୁହଁ ଦେଖୁଛନ୍ତି, ଜଳର ପ୍ରତୀକ କ'ଣ? ଜଳରୁ ଉତ୍ପନ୍ନ ହୋଇଛନ୍ତି ମା ମହାଲକ୍ଷ୍ମୀ। ବହୁତ ଭଲ ପାଆନ୍ତି ଜଳକୁ, ତେଣୁ ଦର୍ପଣ ତାଙ୍କର ବହୁତ ପ୍ରିୟ। ଆପଣମାନେ ଯଦି କେଉଁଠି ରଙ୍ଗ ଛଡ଼ା ଦର୍ପଣ, ଭଙ୍ଗା ଦର୍ପଣ ରଖି ବ୍ୟବହାର କରୁଛନ୍ତି, କେବେ ବି କରନ୍ତୁନି, ତାକୁ ଫିଙ୍ଗି ଦିଅନ୍ତୁ। କାରଣ ମହାଲକ୍ଷ୍ମୀ ଯେତେବେଳେ ଘରକୁ ସୂକ୍ଷ୍ମ ରୂପେ ପ୍ରବେଶ କରନ୍ତି, ସବୁବେଳେ ଦର୍ପଣରେ ତାଙ୍କର ଛାଇ ପଡ଼େ। ଭଙ୍ଗା ଦର୍ପଣରେ ମୁହଁ ଦେଖିଲେ ଲକ୍ଷ୍ମୀଙ୍କ ମୁହଁ ଦିଶେନି, ତାଙ୍କ ପଛପଟେ ଥିବା ଅଲକ୍ଷ୍ମୀଙ୍କ ମୁହଁ ଦିଶେ। ଅଲକ୍ଷ୍ମୀଙ୍କ ମୁହଁ ଦିଶିଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ବହୁତ ପ୍ରକାର କଳହ, ଯନ୍ତ୍ରଣା, ରୋଗ, ଶୋକ, ଅଶାନ୍ତି ଲାଗି ରୁହେ। ତେଣୁ ଏହା ଦୂର କରିବା ଜରୁରୀ। ତା ଛଡ଼ା ଦେଖନ୍ତୁ, ଆପଣ କେତେ ପଇସା ବାଲା, ଆପଣଙ୍କୁ ମା ମହାଲକ୍ଷ୍ମୀ କେତେ ଦୟା କରିଛନ୍ତି, ଆପଣଙ୍କ ଘରେ ତାଙ୍କ କରୁଣା କେତେ ଅଛି, ତାହା କେଉଁଥିରୁ ଜଣାପଡ଼େ? ଆପଣଙ୍କର ଫର୍ଣ୍ଣିଚରରୁ ଜଣାପଡ଼େ। ଆପଣ ଯାହା ବି ଫର୍ଣ୍ଣିଚର ଘରେ ରଖିଛନ୍ତି, ସୋଫାଟେ ହେଉ, ଚେୟାରଟେ ହେଉ, ଖଟଟେ ହେଉ, ଆପଣ କେତେ ଶାଳୀନତା, କେତେ ସୁନ୍ଦର ଭାବେ ଘରକୁ ସଜେଇକି ରଖିଛନ୍ତି। ଗୋଟେ ନାରୀଟିଏ କେତେ ସୁନ୍ଦର ଭାବରେ ତା ଘରକୁ ମେଣ୍ଟେନ୍ କରିଛି, ତାର ଶେଯ, ତାର ଖଟ, ତାର ଡ୍ରେସିଂ ଟେବୁଲ୍ ହେଉ, ଆପଣଙ୍କର ଚେୟାର ହେଉ, ସୋଫା ସେଟ୍ ହେଉ, ଜଣାପଡ଼େ। ଭଙ୍ଗା ରୁଜା, ଫସି ଯାଇଥିବା, ତୁଳା ବାହାରି ପଡ଼ିଥିବା ଭଳି କୌଣସି ମେଟେରିଆଲ୍ ଆପଣ ଘରେ ରଖନ୍ତୁନି। ଫର୍ଣ୍ଣିଚର ତାକୁ ଦିବାଲି ପୂର୍ବରୁ ନିଶ୍ଚିନ୍ତ ଭାବରେ ବାହାର କରିଦିଅନ୍ତୁ ବା ଯଦି ଯୋଗ୍ୟ ରିପେୟାର ତ କରେଇ ନିଅନ୍ତୁ। ଗଦି କରିକି, ଯଦି ଫାଟିଯାଇଛି ତୁଳା, ଗଦି କରିକି ତା ଉପରେ ପକାଇ ଦିଅନ୍ତୁ, କପଡ଼ା ଭରିକି ସିଲେଇ କରିଦିଅନ୍ତୁ, କିନ୍ତୁ ବାହାରି ବୁହୁରି ଏଇଭଳି କରନ୍ତୁ ନାହିଁ। ତାପରେ ଉପାୟ ହେଉଛି କ'ଣ? ଆପଣଙ୍କ ଘରେ ବେଳେବେଳେ କ'ଣ ହୁଏ, ମୋବାଇଲ ଆମେ ବ୍ୟବହାର କରୁନଥିବା, ଖରାପ ହେଇଯାଇଥିବ, କୌଣସି କାମକୁ ବି ନୁହେଁ, କିନ୍ତୁ ତାକୁ ଆମେ ଲୋଭବଶତଃ ସାଇତିକି ରଖିଥାଏ। ଘଣ୍ଟା ଗୁଡ଼ିକ ବ୍ୟାଟେରୀ ପକାଇ ନଥିବା, ବିଭିନ୍ନ କଲର୍ର କିଣିଦିଏ, ଶାଢ଼ୀକୁ ମ୍ୟାଚ୍ କରିକି, ଡ୍ରେସ୍କୁ ମ୍ୟାଚ୍ କରିକି, ତାକୁ ବ୍ୟବହାର କରିବାନି, ଚାଲୁନଥିବା ରଖିଥିବା, ସେଗୁଡ଼ା ସବୁ ଭୁଲ। ଆପଣଙ୍କ ଖରାପ ଘଣ୍ଟା କ'ଣ ଆପଣଙ୍କ ଜୀବନକୁ, ଆପଣଙ୍କ ନିଶ୍ୱାସକୁ, ଗୋଟେ ସେକେଣ୍ଡରେ ଆପଣ ବାଁ ନାକରେ ନିଶ୍ୱାସ ନେଉଛନ୍ତି, ଗୋଟେ ସେକେଣ୍ଡରେ ଡାହାଣ ନାକରେ ଆପଣ ପ୍ରଶ୍ୱାସ ଛାଡ଼ୁଛନ୍ତି, ଏଇଭଳି ବା ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ଏଇଭଳି ଘଣ୍ଟା ତାକୁ ମାପେ ଟିକ୍ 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 ଶବ୍ଦ ଦ୍ୱାରା, ହୃଦୟର ସାଉଣ୍ଡ ସହିତ, ହୃଦୟର ଗତି ସହ ଘଣ୍ଟା ଯୋଡ଼ା। ଯଦି ବନ୍ଦ ଘଣ୍ଟା ସବୁ ଆପଣଙ୍କ ଘରେ ପକାଇବେ, ତେବେ ଆପଣଙ୍କର ସମୟ ଭଲ କେମିତି କଟିବ? ସେ ତ ସମୟର ପରିମାପ ନା। ସମୟକୁ ଖରାପ କରିକି ଆପଣ ନିଜେ ରଖିଛନ୍ତି, ରାହୁ ଆକ୍ଟିଭେଟ୍ କରେଇଛନ୍ତି। ଖରାପ ଘଣ୍ଟା, ଖରାପ ଇଲେକ୍ଟ୍ରିକ୍ ଜିନିଷ, ଖରାପ ମୋବାଇଲ, ଖରାପ ଫ୍ୟାନ୍, ଖରାପ କୌଣସି ଜିନିଷ ରଖିଲେ, ଯଦି ସିଏ ଆପଣଙ୍କ କାମରେ ଲାଗିବ, ତାକୁ ସଜାଡ଼ି ଆଣିକି ରଖିନିଅନ୍ତୁ। ଯଦି ଘଣ୍ଟା ଗୋଟେ ଯୋଡ଼େ ଚାରିଟା ରଖିଛନ୍ତି, ବ୍ୟାଟେରୀ ପକାଇକି ରଖନ୍ତୁ ପଛେ, ଟିକେ ପଇସା ଖର୍ଚ୍ଚ ହେଉ, ନଚେତ୍ ଘଣ୍ଟା ବିକ୍ରି କରିଦିଅନ୍ତୁ। ସେସବୁ ଭଙ୍ଗାରୁଜା ଜିନିଷ ଇଲେକ୍ଟ୍ରିର ଯାହା ଅଛି, କବାଡ଼ବାଲାକୁ ବିକ୍ରି କରିଦିଅନ୍ତୁ ବା ଦୋକାନରେ ଆପଣ ରିଟର୍ଣ୍ଣ କରିକି ଅନ୍ୟ ଜିନିଷ ନେଇ ଆସନ୍ତୁ। ତା'ର କାମ ଚଞ୍ଚଳ ଆପଣ ଛିଡ଼ାନ୍ତୁ। ରାହୁ ଆକ୍ଟିଭେଟ୍ ହେଲେ ଜାଣିପାରନ୍ତିନି, ଘରେ କଳି ଝଗଡ଼ା, ଅଶାନ୍ତି, ଧନ ହଠାତ୍ ଖର୍ଚ୍ଚ, ଧନ ଅନ୍ୟ ଜାଗାରେ ଫସିଯାଏ, ଲୋକ ଟଙ୍କା ନେଇକି ଫେରାନ୍ତିନି ଏବଂ ଇନକମ୍ ମଧ୍ୟ କେଉଁଠି ନା କେଉଁଠି ଇନକମ୍ ମଧ୍ୟ ଆଫେକ୍ଟ ହୁଏ। ଯେତିକି ପରିଶ୍ରମ କରନ୍ତି, ସେଇ ଅନୁସାରେ ଟଙ୍କା ରୋଜଗାର ହେଇ ଆପଣଙ୍କୁ ମିଳେ ନାହିଁ, ବାଟମାରଣା ହେଇଯାଏ ଧନ। ଆଉ ଦୋଷ କରିନଥିବେ, ବିନା କାରଣରେ କେସ୍ରେ, ମାଲିମକଦ୍ଦମାରେ ମଧ୍ୟ ଫସିକି ହଇରାଣ ହୁଅନ୍ତି। ଏଇଗୁଡ଼ା କ୍ଲିଅର୍ କରନ୍ତୁ। ଘରେ ଯଦି ଅଳନ୍ଧୁ ଲାଗିକି ବହୁତ ରହିଛି, ବହୁତ ଜଣ ଅଳନ୍ଧୁକୁ ସଫା କରନ୍ତିନି। ଏମିତିକି ଛୋଟ ଛୋଟ ଜିନିଷ କନ୍ଦିରେ, ଚେୟାର ତଳେ, ଟେବୁଲ୍ ତଳେ, ଖଟ ତଳେ, ଆପଣଙ୍କର ଛୋଟ ଛୋଟ ଜିନିଷ ଭିତରେ ଲାଗିକି ରହିଯାଇଥାଏ ଦିଅଙ୍କ ପାଖରେ, ତାକୁ ସଫା କରନ୍ତି ନାହିଁ। ଦିବାଲି ପୂର୍ବରୁ ଏସବୁ ସଫା କରିନିଅନ୍ତୁ। ଅଳନ୍ଧୁ ମଧ୍ୟ ଆମର ଓଡ଼ିଶା ସଂସ୍କୃତିରେ ଶୁଭ ମନାଯାଇନଥାଏ। ଅଳନ୍ଧୁ ଲାଗିଲେ କ'ଣ ହୁଏ? ପ୍ରଥମେ ସେଇଟା କ'ଣ ଗୋଟେ ଜାଲି। କଥାରେ କୁହନ୍ତିନି, ତୋ ମୁଣ୍ଡ ଉପରେ ଇନ୍ଦ୍ରଜାଲର ପ୍ରଭାବ ରହିଛି କି? ଅର୍ଥାତ୍ ଯଦି ଘରେ ଜାଲ ଲାଗିଯାଏ, ତେବେ ମୁଣ୍ଡର ଚିନ୍ତା ଉପରେ ମଧ୍ୟ ଜାଲ ଲାଗିଯାଏ ବୋଲି ଆମର ବିଶ୍ୱାସ ଏବଂ ବାସ୍ତୁଶାସ୍ତ୍ର କୁହେ। ବୁଝିଲେ ନା? ଯଦି ମୁଣ୍ଡରେ ଜାଲି ଲାଗିଯାଏ, ତେବେ ଆପଣ କ'ଣ ଠିକ୍ରେ ଚିନ୍ତା କରିପାରିବେ? ମୁଣ୍ଡ ଯଦି ଠିକ୍ରେ ଚିନ୍ତା ନ କରିପାରିବ, ଧନ ରୋଜଗାର କରିପାରିବେ ନା କେଉଁ କ୍ରିଏଟିଭିଟି କାମ କରିପାରିବେ ନା କୌଣସି ବି ଭଲ କାର୍ଯ୍ୟ ଆପଣଙ୍କ ଦ୍ୱାରା ଠିକ୍ସେ ହେଇପାରିବନି। ମୁଣ୍ଡ ବହୁତ ବିରକ୍ତ ଏବଂ ଘର ସାମ୍ନାରେ ଯଦି ଆପଣଙ୍କର ଦୁଆର ମୁଖ୍ୟ କବାଟ ଭାଙ୍ଗି ଯାଇଛି, ଏରୁଣ୍ଡି ବନ୍ଧ ଭାଙ୍ଗି ଯାଇଛି, ତାକୁ ତୁରନ୍ତ ରିପେୟାରିଂ କରନ୍ତୁ। ଏରୁଣ୍ଡି ବନ୍ଧ ହେଉଛି ବିଘ୍ନରାଜଙ୍କର ପ୍ରତୀକ। ଘରର କବାଟ ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ଆପଣ ନଥିଲା ବେଳେ ଆପଣଙ୍କ ଘରକୁ ସେ ସୁରକ୍ଷା ଦେଉଛନ୍ତି, ସେ ଜଗୁଛନ୍ତି, ଆପଣଙ୍କ ଘରକୁ ସବୁ କଷ୍ଟ, ସବୁ ଶତ୍ରୁମାନଙ୍କଠୁ ବଞ୍ଚଉଛନ୍ତି। ତେଣୁ ତାକୁ ପ୍ରଥମେ ରିପେୟାରିଂ କରନ୍ତୁ। ଯଦି ନୂଆ ବି ନ ଲଗେଇ ପାରିବେ, ରିପେୟାରିଂ ତ କରିଦେଇ ପାରିବା, କଲର୍ ଟିକେ କରିଦେଇ ପାରିବା। ସଫାସୁତୁରା କପଡ଼ାରେ ପୋଛି, ପାଣି ଏବଂ କିଛି ବି ଡେଟଲ୍ ପକାଇକି, ସର୍ଫ ଟିକେ ପକାଇକି, ନହେଲେ ଆପଣ କିଛି ବି ଲିକ୍ୱିଡ଼ ପକାଇ ତାକୁ ପୋଛାପୋଛି ତ କରିଦେଇ ପାରିବା। ତେଲ ଟିକେ ଲଗେଇକି ତାକୁ ଅଏଲିଂ ପଲିସ୍ ତ କରିଦେଇ ପାରିବା ନା। ଏଇଟା ହେଉଛି ସେବା, ଘର ପାଇଁ ସେବା। ଘରର ଯିଏ ସେବା କରେ, ମହାଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଘର ହିଁ ତ ଆପଣଙ୍କର ମୁଖ୍ୟ ସମ୍ପତ୍ତି। ଯୁଆଡ଼ୁ ଯେଉଁଠୁ ଆସନ୍ତୁ, ଶତ୍ରୁଠାରୁ ବର୍ଷା, ପବନ, ତୋଫାନ, ଝଡ଼ି, ଖରା ସବୁଠୁ ଘର ଆପଣଙ୍କୁ ସୁରକ୍ଷା ଦିଏ ବାପା ମାଆଙ୍କ ଭଳି। ତେଣୁ ତା'ର ଦାୟିତ୍ୱ ନିଅନ୍ତୁ। ତାପର କଥା ହେଉଛି ମୁଖ୍ୟ ଗେଟ୍ ବା ଦରବାଜା। ଯଦି ଆପଣଙ୍କର କିଛି ଭଙ୍ଗା ରୁଜା, ସିମେଣ୍ଟ ଛାଡ଼ି ଯାଇଛି, ଆସିବା ବାଟ, ଘରକୁ ଯେଉଁ ବାଟରେ ଆପଣ ଗେଟ୍ରୁ ପ୍ରବେଶ କରୁଛନ୍ତି, ସେଠୁ ସିମେଣ୍ଟ ଛାଡ଼ି ଯାଇଛି, ଗଛ ଲତା ଉଠିଯାଇଛି, ଅପରିଷ୍କାର ହେଇଛି, ଓଳେଇ ଆଳେଇ ତାକୁ ଦୀପାବଳି ପୂର୍ବରୁ ସଫା କରିଦିଅନ୍ତୁ। ମହାଲକ୍ଷ୍ମୀ ଆସିବେ, ତେଣୁ ସେ ଆସିବା ଯୋଗ୍ୟ ବନାନ୍ତୁ ତାକୁ। ଏବଂ ଆପଣଙ୍କ ଫୁଲ ଗଛ ଯଦି ଲଗେଇଛନ୍ତି, ସେଥିରେ ଶୁଖିଲା ଡାଳ, ଶୁଖିଲା ପତ୍ର ଏସବୁ ଭରି ହେଇ ରହିଛି। ଦେଖନ୍ତୁ, ସମୃଦ୍ଧି ଟଙ୍କାର ପ୍ରତୀକ ହେଉଛି ସବୁବେଳେ ମାନେ ଶସ୍ୟ ଶ୍ୟାମଳା, ସବୁବେଳେ ଉଜ୍ଜ୍ୱଲା ସ୍ୱରୂପ। ତେଣୁକରି ଆପଣ ଯଦି ସେଥିରେ ହରା ଭରା ନ ହୋଇକି ମଲା ପତ୍ର, ମଲା ଡାଳ, ଶୁଖିଲା ଡାଙ୍ଗ ରହିଛି, ତାକୁ ଭାଙ୍ଗି ଭୁଙ୍ଗି ଘରକୁ ମାନେ ଗଛକୁ ହରା ଭରା ଏବଂ ସୁନ୍ଦର କରିଦିଅନ୍ତୁ। ଗୋଟେ ଗଛ କ'ଣ ସବୁବେଳେ ଭଲରେ ବଢ଼ିଥାଏ, ହରାଭରା ହେଇଥାଏ। ଆପଣଙ୍କ ଗଛ ହରାଭରା ରହିଲେ ଆପଣଙ୍କର ଧନର ପ୍ରତୀକ। ସେଠି ଯଦି ପ୍ରବେଶ କରୁ କରୁ ଶୁଖିଲା ଡାଙ୍ଗ, ଶୁଖିଲା ପତ୍ର, ଶୁଖିଲା ଝଡ଼ା ପତ୍ର ସବୁ ଦେଖିବେ, ଆପଣ ନିଜେ ଭାବିଲେ ଆପଣଙ୍କ ମନରେ କ'ଣ ପଜିଟିଭ୍ ଚିନ୍ତା ଆସେ କି ନେଗେଟିଭ୍ ଚିନ୍ତା ହିଁ? ଏ ଗଛଟା ଶୁଖିଯାଇଛି, ଡାଳ ଗୁଡ଼ା ଶୁଖିଗଲାଣି, କିନ୍ତୁ କ'ଣ କରେ, ଅଳସୁଆ ବଶତଃ ତାକୁ କାଟିକୁଟି ଆମେ ସଫା କରେନି। ତେଣୁ ଗଛ ଲଗେଇଛନ୍ତି ମାନେ ତାକୁ ମଧ୍ୟ ଦୀପାବଳି ପୂର୍ବରୁ ସଫାସୁତୁରା କରିକି କେୟାର କରିନିଅନ୍ତୁ। କୁହାଯାଏ ବହୁତ ପରିନ୍ଦା, ମାନେ ଯେଉଁ ଆଞ୍ଜେଲ୍ସ ମାନେ କୁହନ୍ତି, ଆସିକି ଗଛ ଡାଳରେ ପ୍ରଜାପତି ରୂପରେ ହେଉ, ଚଢ଼େଇ ରୂପରେ ହେଉ, ସବୁ ବସନ୍ତି। ତାହା ମଧ୍ୟ ଈଶ୍ୱରଙ୍କର ସନ୍ଦେଶ ନେଇକି ଆପଣଙ୍କ ଜାଗାକୁ, ଆପଣଙ୍କ ଏରିଆକୁ ଆସିଥାନ୍ତି। ତ ଆପଣ ତାଙ୍କୁ ସ୍ୱାଗତ ଯୋଗ୍ୟ କରନ୍ତୁ। ଘରର ଯଦି କେଉଁଠି ଛାଡ଼ି ଯାଇଛି ସିମେଣ୍ଟ ପତ୍ର ଭଲମନ୍ଦ, ସେଇସବୁ ମଧ୍ୟ ରିପେୟାରିଂ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତା ଛଡ଼ା ଘରେ ଯଦି ଆପଣ କେଉଁ ଲୁହା ଜିନିଷ, ଆମେ ମାଆମାନେ କ'ଣ କରେ, ଗୋଟେ ଲୁହା କଣ୍ଟା ମେଞ୍ଚେ ଅଛି, ଦରକାର ହେବ କହିକି ରଖିଦିଏ। କୌଣସି କୋରଣା ଆମର ଦୁଇଟା ଥିବ, ପୁଣି ଦୁଇ ତିନିଟା କୋରଣା ଜଙ୍କ ଲାଗିକି ସେଥିରେ ନଡ଼ିଆ କୋରିଲେ ବି ଆମେ ଖାଇପାରିବାନି। କୌଣସି ଏମିତି କିଛି ଜିନିଷ ଥାଏ ଘରେ ବ୍ୟବହାର ହୁଏ, ଯେଉଁ ଟୁଲ୍ ସବୁ, ଅସ୍ତ୍ରଶସ୍ତ୍ର, ତାହା ଆମର କିଛି କାମରେ ବି ଲାଗେନି, ଫିର୍ ବି ଆମେ ତାକୁ କଳଙ୍କି ଲାଗିଯାଇଥିବ, ୟୁଜ୍ କଲାବେଳକୁ ଭାଙ୍ଗିଯିବ, କିନ୍ତୁ ଲୋଭବଶତଃ ତାକୁ ରଖିଥାଏ ନାହିଁ। ସେଭଳି ଜିନିଷକୁ ବିକ୍ରି କରିଦିଅନ୍ତୁ କବାଡ଼ିବାଲାକୁ, ଘରୁ ବାହାର କରିଦିଅନ୍ତୁ, ନୂଆ ଜିନିଷ ରଖନ୍ତୁ। ଆଉ ଜାଣିଛନ୍ତି, ଜଙ୍କ ଲାଗିଥିବା, କଳଙ୍କି ଲାଗିଥିବା ଜିନିଷ ଆପଣଙ୍କ ଅଜାଣତରେ ଘରେ ଶନି ବୃଦ୍ଧି କରେ। ଆପଣ ଯେତେ ଭଜନ ସଂକୀର୍ତ୍ତନ ଯାହା କରନ୍ତୁ, ଶନି ଗ୍ରହକୁ ସେ ଆକ୍ଟିଭେଟ୍ କରିଦିଏ, ଯାହାଦ୍ୱାରା କି ପ୍ରତ୍ୟେକ ପୁଣ୍ୟଫଳ ଆପଣଙ୍କର କମିଯାଏ। ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଷ୍ଟ୍ରଗଲ୍ ଆସେ, ହାରାସମେଣ୍ଟ ଆସେ। ଆପଣ ଯେତିକି କଷ୍ଟ କରିବା କଥା 5 ଗୁଣ କଷ୍ଟ କରିବାକୁ ପଡ଼େ, ଫଳ କିନ୍ତୁ ସେତିକି ମିଳେ ନାହିଁ। ତ କଳଙ୍କି ଜିନିଷକୁ ଆପଣ ମଧ୍ୟ ଘରୁ ବାହାର କରିଦିଅନ୍ତି। ଏମିତି ବହୁତ, ହଁ, ଭଙ୍ଗା ଛିଣ୍ଡି ଯାଇଥିବା ଝାଡ଼ୁ ଲୋଭବଶତଃ କ'ଣ କରେ, ମାଆମାନଙ୍କର କମ୍ପ୍ଲେନ୍ ଥାଏ, ବୁଝିପାରିଲେ, ଅଣ୍ଟା ପେନ୍ ହେଉଛି, ମୁଁ ଓଳେଇ ପାରୁନି, ମୋ ହାତ ପେନ୍ ହେଉଛି, କିନ୍ତୁ ଦେଖିଲା ବେଳକୁ ଛାଞ୍ଚୁଣି ପୁରା ଚାଖିଣ୍ଡେ ଦୁଇ ଚାଖିଣ୍ଡେ ହେଇଯାଇଥିବ ଭରି ହେଇକି, ଛିଣ୍ଡି ଛିଣ୍ଡିକି ସେଥିରେ ଅଳିଆ ମଧ୍ୟ ଯାଉନଥିବ, ସେଇଥିରେ ନଇଁ ନଇଁକି ଓଳଉଥିବେ। ଅଣ୍ଟା ପ୍ରୋବ୍ଲେମ୍ ତ ହୁଏ, ଲକ୍ଷ୍ମୀ ବି ଅଶାନ୍ତି ହୁଅନ୍ତି, ଘରର ଉର୍ଜା ଖରାପ ହୁଏ। ଭଲ ଲୋକଟେ ଆସିଲେ ତା ନଜରରେ ପଡ଼ିବ, ଆଉ ଏମିତି ଚଳୁଛନ୍ତି, ଗୋଟେ ଛାଞ୍ଚୁଣି ହାତେ ହେଇଗଲାଣି ସେଇଥିରେ ଓଳଉଛନ୍ତି। ଏଇସବୁ ଯେଉଁ ଖରାପ ଚିନ୍ତା ଆମ ଉପରେ ପ୍ରଭାବ ପଡ଼େ। ମା ଲକ୍ଷ୍ମୀ ଭାବନ୍ତି ଏତେ ଦେଇଛି ତଥାପି ଠିକ୍ରେ ଚଳୁନି, ଜିନିଷପତ୍ର ବ୍ୟବହାର ଠିକ୍ରେ ଚଳୁନି, ଆକୁ ଦେଇକି ଲାଭ କ'ଣ? ତେଣୁ ସେସବୁ ଜିନିଷ ଆମେ କିଛି ନହେଲେ ଦୀପାବଳିକୁ ଦୀପାବଳି ବାହାର କରିଦିଅନ୍ତୁ। ନୂଆ ଛାଞ୍ଚୁଣି, ଯଦି ଛାଞ୍ଚୁଣି ଭଲ ଅଛି, ମୁଁ କହୁନି ଫିଙ୍ଗିବା ପାଇଁ, ଆପଣ ସେଇ ସବୁର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। ଆଶା କରୁଛି ଆହୁରି ଏମିତି କେତେ ଜିନିଷ ଛୋଟ ଛୋଟ ରହିଥିବ, ଯେମିତି ଚିରା ଫଟା ଲୁଗା ବା ବସ୍ତ୍ର, ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ, କୌଣସି ଗରିବ ପିଲାକୁ ସଫା କରିଦେଇକି ଦେଇଦିଅନ୍ତୁ ପିନ୍ଧିବା ପାଇଁ। କିଛି ନହେଲେ ଯଦି ରଖିଛନ୍ତି କୌଣସି କାର୍ଯ୍ୟରେ, ତା ପୂର୍ବରୁ କନ୍ଥା ସିଲେଇ କରିକି ନେଇ ଆସନ୍ତୁ, ତାକୁ ବ୍ୟବହାର ହେବ। କିନ୍ତୁ ଲୁଗାପଟା ଛିଣ୍ଡା ଖାଲି ଲୋଭରେ ରଖିଛନ୍ତି, ତାକୁ ଫିଙ୍ଗୁନାହାନ୍ତି, କାହାକୁ ଦେଉନାହାନ୍ତି, କନ୍ଥା ସିଲେଇ କରୁନାହାନ୍ତି, ତାହା ମଧ୍ୟ ବହୁତ ଖରାପ। ରାହୁ ଆକ୍ଟିଭେଟ୍ କରେ, ଘରେ ଥିବା ପିଲାମାନଙ୍କର ମୁଣ୍ଡ ଖରାପ କରେ। ଦେଖିବେ, ଯଦି ଆପଣ ବହୁତ ଖଣ୍ଡିଆ ଖଣ୍ଡିଆ ଲୁଗାପଟା, କନ୍ଥା ଏସବୁ, କନ୍ଥା ନୁହେଁ, ଡ୍ରେସ୍ ପତ୍ର ସବୁ ସାଇଜ୍ କରିକି ରଖିଥିବେ, କିନ୍ତୁ ପିଲାଙ୍କର ବ୍ୟବହାର ଆସୁନଥିବ, ତାକୁ ଫିଙ୍ଗୁନଥିବେ କି କାମରେ ଲଗାଉନଥିବେ, କନ୍ଥା ତିଆରି କରୁନଥିବେ, କିଛି ବି କରୁନଥିବେ, ଆପଣଙ୍କ ଘରର ପିଲା ଆପଣ ନିଜେ ନଜର କରୁଥିବେ, ପ୍ରତ୍ୟେକ କଥାରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିବେ। ଆପଣ ଭାବିପାରୁନଥିବେ, ମୋ ଛୁଆମାନେ ଏତେ ଶାନ୍ତ ଥିଲେ, ହଠାତ୍ କାହିଁକି ଖାଲି ଚିଡ଼ଚିଡ଼ ହେଉଛନ୍ତି? ତ ସେସବୁ ଜିନିଷର ଠିକ୍ ଜାଗାରେ ପ୍ରୟୋଗ କରିନିଅନ୍ତୁ। ଏମିତି ବହୁତ ଜିନିଷ ଅଛି। ମାଆ ମାନେ ଆପଣ ନିଜେ ମୁଣ୍ଡ ଖେଳାନ୍ତୁ, ଘରେ କ'ଣ କ'ଣ ଆଉ ଅଳିଆ ଜିନିଷ ସବୁ ଭର୍ତ୍ତି କରି ରଖିଛନ୍ତି। ଯେମିତିକି ଆଜେ ବାଜେ କାଗଜ, କେଉଁ ରସିଦ ପତ୍ର, କେଉଁ ଦିନଠୁ ନ୍ୟୁଜ୍ ପେପର୍ ଏମିତି ଭର୍ତ୍ତି କରିକି ରଖିଥିବେ, ତାକୁ ପଢ଼ୁନାହାନ୍ତି, ଚେକ୍ କରୁନାହାନ୍ତି କେଉଁଟା ଦରକାର, କେଉଁଟା ଅଦରକାର। ଅଦରକାରୀ କାଗଜ ବି ପୁଳେ ଘରେ ପଶେଇଥିବେ। ସେମିତି ସବୁ ଫିଙ୍ଗାକୁ ତାକୁ ଫିଙ୍ଗି ଦିଅନ୍ତୁ ବା ବିକ୍ରି କରିଦିଅନ୍ତୁ। ଏମିତି ବହୁତ ଜିନିଷ ମା, ମୁଁ ଯେତିକି ମୁଣ୍ଡରେ ପଶିଛି କହିଛି। ଆପଣମାନେ ଦେଖନ୍ତୁ ଆପଣଙ୍କ ଘରେ କ'ଣ କ'ଣ ସବୁ ଆପଣ ରଖିଛନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିବାର ଥିଲେ ହିଁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।